ଆଉ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଉପରେ ଆମେ ଫୋକସ୍ କରିବୁ, କେମିତି ଲୋକମାନେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, 5 ଲକ୍ଷ ଯୁବକମାନଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିପାରିବ ଏବଂ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, କିନ୍ତୁ ଅର୍ଥ ଅଭାବରୁ କିଏ ମୃତ୍ୟୁବରଣ କରିବେ ନାହିଁ, 200 ୟୁନିଟ୍ ବିଜୁଳି। ନିଶ୍ଚିତ ଗୋଟେ ପରିବର୍ତ୍ତନ ଆଭାସ ଦେଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟକ ଯୁବକମାନେ ସାମିଲ ହେଇଛନ୍ତି, ଲୋକମାନଙ୍କ ଭଲ ପାଇବା ମିଳିଛି। ଲୋକମାନେ ସୁଯୋଗ ଦେଲେ, କିନ୍ତୁ ମାନେ ଭୋଟରକୁ ସମ୍ମାନ ଦେଇ ଜାଣିନାହାନ୍ତି। ଭୋଟରକୁ ଯେମିତି ସମ୍ମାନ ଦେଇ ତାଙ୍କ ସମସ୍ୟା ଦୂର ହେବା ପଦକ୍ଷେପ ନେଲେ ନାହିଁ। ଏଥର ମନ ସ୍ଥିର କଲେ, ଯିଏ ସାଧାରଣ ଲୋକମାନଙ୍କ ସହିତ ଦୀର୍ଘ ଦିନ ହେଲା ଥିଲା, ଯେ ସାଧାରଣ ଲୋକମାନଙ୍କ ସମସ୍ୟା ଦୂର କରିପାରିବ।
ଛାତ୍ର ଆଣିବେ ପରିବର୍ତ୍ତନ। ଭୁବନେଶ୍ୱର ବର୍ତ୍ତମାନ ଏହି ସ୍ୱର ଶୁଣିବାକୁ ମିଳୁଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯିଏ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ଆମ ସହିତ ଏବଂ କଂଗ୍ରେସ ଦଳରୁ ଲୋକସଭାର ପ୍ରାର୍ଥୀ ହେଇଛନ୍ତି, ଆପଣ କେତେ ଆତ୍ମବିଶ୍ୱାସ ଅଛି ଛାତ୍ର ଏଥର ପରିବର୍ତ୍ତନ ଆଣିବେ ବୋଲି?
ନିଶ୍ଚିତ, ଯେଉଁଠି ଛାତ୍ର ଯୁବକମାନେ ଆଗକୁ ଆସିଛନ୍ତି, ସେଠି ନିଶ୍ଚିତ ପରିବର୍ତ୍ତନ ହେଇଛି। ଆଜି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଲଢ଼େଇର ନେତୃତ୍ୱ ନେଇଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରିତ, ଉପେକ୍ଷିତ ଜନତା, ଉପେକ୍ଷିତ ବେକାରୀ ଯୁବକମାନଙ୍କର ସମର୍ଥନ, ଭଲ ପାଇବା ନିଶ୍ଚିତ ଗୋଟେ ପରିବର୍ତ୍ତନ ଆଭାସ ଦେଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟକ ଯୁବକମାନେ ସାମିଲ ହେଇଛନ୍ତି, ଲୋକମାନଙ୍କ ଭଲ ପାଇବା ମିଳିଛି। ନିଶ୍ଚିତ ଇଏ ଭଲ ପାଇବା ମୋତେ ଶକ୍ତି ଯୋଗାଇଛି ଏବଂ ନିଶ୍ଚିତ ଭୁବନେଶ୍ୱର ଲୋକସଭା ସତ୍ରରେ ଏଥର ପରିବର୍ତ୍ତନ ହେବ। କାରଣ ସମସ୍ତଙ୍କୁ ସୁଯୋଗ ଦେଲେ, ବିଜେଡ଼ିକୁ ସୁଯୋଗ ଦେଲେ, ବିଜେପିକୁ ସୁଯୋଗ ଦେଲେ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସରେ ଛିଡ଼ା ହେଇପାରିଲେ ନାହିଁ। ଯେଉଁ ବିଶ୍ୱାସରେ ସାଧାରଣ ଲୋକମାନେ ଭୋଟ ଦେଇଥିଲେ, ସେ ବିଶ୍ୱାସଘାତ କଲେ। ଉଭୟ ବିଜେଡି ବିଜେପି ଏକ ହେଇ ସାଧାରଣ ଲୋକଙ୍କୁ ଧୋକା ଦେବା କାମ କରିଛନ୍ତି। ସେ ଧୋକାର ଜବାବ ଦେବା ପାଇଁ ଆଜି ସାଧାରଣ ଲୋକମାନେ ମୋତେ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେ ତାର ଧୋକାର ଜବାବ 25 ତାରିଖ ଦିନ ବାଲେଟ ବାକ୍ସରେ ଦେବେ।
ଆମେ ଦେଖୁଛୁ ଯୁବ ଛାତ୍ର ଆପଣଙ୍କ ସହିତ ଅଛନ୍ତି, ଗୋଟେ ଜୋଶ ରହିଛି, ସମର୍ଥକ ମାନେ ବି ଆପଣଙ୍କ ସହିତ ସବୁ ସମୟ ରହୁଛନ୍ତି, କିନ୍ତୁ ଆପଣଙ୍କ ବିପକ୍ଷରେ ଦୁଇ ଜଣ ହେଭି ୱେଟ୍ ଲିଡର ଅଛନ୍ତି। ଜଣେ ବର୍ତ୍ତମାନ ସାଂସଦ ଅଛନ୍ତି, ଆଉ ଜଣେ ପୂର୍ବର ବଡ଼ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ଅଛନ୍ତି। ପ୍ରତିଦ୍ୱନ୍ଦ୍ୱୀ କିଏ ଭାବୁଛନ୍ତି ଆପଣ?
ସାଧାରଣ ଲୋକମାନେ ଯୁଆଡ଼େ ଗଲେ ଦୁଇ ପଦ କଥା କହୁଛନ୍ତି। ଦୁଇ ଦଳ ୟା ପୂର୍ବରୁ ନିର୍ବାଚନ ସାଂସଦ ପ୍ରାର୍ଥୀ ଦେଇଥିଲେ, ଗୋଟେ ବିଜେଡ଼ିର ଅରୂପ ପଟ୍ଟନାୟକ, ବିଜେପିର ଅପରାଜିତା ଷଡ଼ଙ୍ଗୀ। ଉଭୟ ପ୍ରାର୍ଥୀଙ୍କୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେଇଥିଲେ ବିଜେଡି ବିଜେପି ସାଧାରଣ ଲୋକମାନେ। କିନ୍ତୁ ଅରୂପ ପଟ୍ଟନାୟକ ହାରିଲା ପରେ 5 ବର୍ଷ ଏରିଆରେ ଦେଖାଯାଇନଥିଲେ, ଯେ ବିଜେଡି ସାଂସଦ ଥିଲେ। ଯେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୟ ହେଇଥିଲେ, ଲୋକମାନେ ଖୋଜିଲେ ପାଇଲେ ନାହିଁ। ଯାହା କଥା ଦେଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଠିକ ପାଳନ କରିପାରିଲେ ନାହିଁ। ଲୋକମାନେ ସୁଯୋଗ ଦେଲେ, କିନ୍ତୁ ମାନେ ଭୋଟରକୁ ସମ୍ମାନ ଦେଇ ଜାଣିନାହାନ୍ତି। ଭୋଟରକୁ ଯେମିତି ସମ୍ମାନ ଦେଇ ତାଙ୍କ ସମସ୍ୟା ଦୂର ହେବା ପଦକ୍ଷେପ ନେଲେ ନାହିଁ। ଏଥର ମନ ସ୍ଥିର କଲେ, ଯିଏ ସାଧାରଣ ଲୋକମାନଙ୍କ ସହିତ ଦୀର୍ଘ ଦିନ ହେଲା ଥିଲା, ଯେ ସାଧାରଣ ଲୋକମାନଙ୍କ ସମସ୍ୟା ଦୂର କରିପାରିବ, ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଠନ କରିପାରିବ, ଭୁବନେଶ୍ୱର ନୂଆ ଖୋର୍ଦ୍ଧା ଜିଲ୍ଲା ଗଠନ କରିପାରିବ, ତାକୁ ନିଶ୍ଚିତ ସେମାନେ ସୁଯୋଗ ଦେବେ।
ବର୍ତ୍ତମାନ ଯିଏ ଏମପି ଅଛନ୍ତି, ସିଏ ଗୋଟେ ରିପୋର୍ଟ କାର୍ଡ ଦଉଛନ୍ତି ଯେ ତାଙ୍କ ସଫଳତା କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଭୁବନେଶ୍ୱର ସାଂସଦ କ'ଣ ଏପର୍ଯ୍ୟନ୍ତ କରିନାହାନ୍ତି, ଯୋଉଥିପାଇଁ ଆପଣ କରିବେ ବୋଲି ଲୋକଙ୍କୁ ଆଶା ଦଉଛନ୍ତି?
ଏମପି ଲାଡ ସବୁ ଟଙ୍କା ଖର୍ଚ୍ଚ କରିଛନ୍ତି। ଯେଉଁ କଥା କହିଥିଲେ, କେତେଟା ଶିଳ୍ପ ସଂସ୍ଥା ବ୍ୟବହାର କରେଇଛି, ନିଯୁକ୍ତି ପାଇଁ କ'ଣ କ'ଣ କରିଛନ୍ତି, ଏତେ ବର୍ଷ ହେଲା ଶିକ୍ଷା ପାଇଁ କ'ଣ କରିଛନ୍ତି, ଆଜି କେତେଟା ମେଡ଼ିକାଲ ହସ୍ପିଟାଲ, କେତେଟା ମେଡ଼ିକାଲ କଲେଜ କରିଛନ୍ତି, କେତେଟା ସରକାରୀ ହସ୍ପିଟାଲ ତିଆରି କରିଛନ୍ତି, କେତେଟା ଜଳସେଚନ ବ୍ୟବସ୍ଥା ଏମାନେ କରିଛନ୍ତି, କେତେଟା ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରିବା କଥା ହେଇଥିଲା, କୁଆଡ଼େ ଗଲା, କେତେ ଜଣ ଯୁବକକୁ ନିଯୁକ୍ତି ଦେଇଛନ୍ତି? କେବଳ ମିଛ କଥା। ଆଜି ସାରା ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖ, ପାଣିର ସମସ୍ୟା, ଘରେ ଘରେ ପାଣି ପହଞ୍ଚି ପାରୁନାହିଁ। ସାଧାରଣ ଲୋକମାନଙ୍କର ଜମି ଜଗନ୍ନାଥ ଖାତା ପଳେଇଛି। କେମିତି ସାଧାରଣ ଲୋକଙ୍କର ଜମି ଫେର ହେବ, ତାପରେ କୌଣସି ପଦକ୍ଷେପ ନାହିଁ କି କୌଣସି ଷ୍ଟେପ୍ ନେଇନାହାନ୍ତି। ଆପଣ କୁହନ୍ତୁ, ଆଜି ବି ମେଡ଼ିକାଲ କଲେଜ ସିଟ୍ ବୃଦ୍ଧି କରାଯାଇ ସାଧାରଣ ଲୋକ, ଗରିବ ମଧ୍ୟବିତ୍ତ ପରିବାର ଲୋକମାନେ ବାହାର ରାଜ୍ୟ ଉପରେ ମେଡ଼ିକାଲ ସିଟ୍ ପଢ଼ିବା ପାଇଁ ଏମାନେ ଭରସା କରୁଛନ୍ତି। ଆଜି ଗୋଟେ କଥା କହିବି, ଯେତେବେଳେ କରୋନା ମହାମାରୀ ହେଇଥିଲା, ସାଧାରଣ ଜନତାଙ୍କ ପାଖରେ କଂଗ୍ରେସ, ଛାତ୍ର କଂଗ୍ରେସ ଲୋକଙ୍କ ପାଖରେ ଥିଲେ, ସମସ୍ୟା ପଡ଼ିଥିଲା। ସେତେବେଳେ ସାଂସଦ ଖୋଜିଥିଲେ, ସାଂସଦ ମିଳିନଥିଲେ। କାରଣ ଯିଏ ଲୋକଙ୍କର ନେତା ହେଇଥାଏ, ସେ କେବେ ଭୟ କରିନଥାଏ, ଲୋକମାନଙ୍କ ପାଖରେ ଥାଏ।
ଛାତ୍ର କଂଗ୍ରେସ ଥିବା ସମୟରେ ଆପଣ ଛାତ୍ରମାନଙ୍କ ହକ୍ ପାଇଁ ଲଢୁଥିଲେ। ଏଥର ଭୁବନେଶ୍ୱରରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଭୁବନେଶ୍ୱର ଜନତା ଆଶୀର୍ବାଦ କରନ୍ତି, କ'ଣ ଭୁବନେଶ୍ୱରରେ ନୂଆ କିଛି କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେବେ?
ପ୍ରଥମେ ରିଙ୍ଗ ରୋଡ଼ ବ୍ୟବସ୍ଥା ହେବା ଦରକାର ଆପଣ ଦେଖିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ରହୁଛି। ଶିଳ୍ପ ସଂସ୍ଥା ଏଠି ନ କଲେ ନିଯୁକ୍ତିର ଉପାଦାନ, ନିଯୁକ୍ତି ପାଇଁ ଯଦି ଶିଳ୍ପ ସଂସ୍ଥା ଏଠି ଗଢ଼ି ନ ଉଠିବ, ତାହେଲେ ଯୁବକମାନେ ନିଯୁକ୍ତି ବଞ୍ଚିତ ହେବେ। ଶିକ୍ଷାର ମାନ ବଢ଼ାଯିବ, ମେଡ଼ିକାଲ କଲେଜ ସିଟ୍ ବଢ଼ାଯିବ, ହସ୍ପିଟାଲ ମେଡ଼ିକାଲ କଲେଜ ତିଆରି କରାଯିବ, ହସ୍ପିଟାଲ ତିଆରି କରାଯିବ, ହସ୍ପିଟାଲ ମାନକୁ ବଢ଼ାଇ ଯାଇପାରିବ, ବିଶ୍ୱସ୍ତର ରେଲୱେ ଷ୍ଟେସନ କରାଯାଇପାରିବ। ଆଉ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଉପରେ ଆମେ ଫୋକସ୍ କରିବୁ, କେମିତି ଲୋକମାନେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, 5 ଲକ୍ଷ ଯୁବକମାନଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିପାରିବ ଏବଂ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, କିନ୍ତୁ ଅର୍ଥ ଅଭାବରୁ କିଏ ମୃତ୍ୟୁବରଣ କରିବେ ନାହିଁ, 200 ୟୁନିଟ୍ ବିଜୁଳି, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା ବ୍ୟବସ୍ଥା। ଭୁବନେଶ୍ୱର ଉପକଣ୍ଠ ସାମାନ୍ୟ ବର୍ଷା ହେଲେ ଯେଉଁଭଳିଆ ଘରେ ଘରେ ପାଣି ପଶୁଛି, ତାର କିଛି ସମାଧାନ ବାଟ ନାହିଁ, ତାକୁ ସମାଧାନ ବାଟ କରାଯାଇପାରିବ, ତାକୁ ଆମେ ଗୁରୁତ୍ୱ ଦେବୁ। କାରଣ ସାଧାରଣ ଲୋକଙ୍କୁ ଯିବା ପାଇଁ ଡ୍ରେନେଜ୍ ପାଇଁ ଯେଉଁ ତିଆରି ହେଇଥିବା କଥାକୁ ଅଟ୍ଟାଳିକା ମାର୍ଗ ପାଇଁ ବନ୍ଦ କରିଦିଆଯାଇଛି, ସାଧାରଣ ଲୋକ ଘରେ ପାଣି ପଶୁଛି। ଆଜି ଦେଖିବେ ବିଜେଡି ତାର ଗ୍ୟାରେଣ୍ଟି ଦେଇଛି, ସ୍ପଷ୍ଟ ଭାବରେ କହିପାରି ନାହିଁ ଶତକଡ଼ା 90% କେଉଁ ଲୋକମାନଙ୍କୁ ଆପଣ ଦେବେ। ଆପଣ ତ କହିଦେଲେ, ତାକୁ ସ୍ପଷ୍ଟତା ଦିଅନ୍ତୁ ନା, ସ୍ପଷ୍ଟ କାହିଁ କରୁନାହାନ୍ତି? କଂଗ୍ରେସ ସ୍ପଷ୍ଟ 200 ୟୁନିଟ୍ ବିଜୁଳି ଫ୍ରି ଦେବ, ସବୁ ବର୍ଗ ଲୋକଙ୍କୁ ଫ୍ରି ଦେବ। ଶତକଡ଼ା 90% କେଉଁ ବର୍ଗ ଲୋକଙ୍କୁ ଦେବ, କେତେ ପରସେଣ୍ଟ ଲୋକଙ୍କୁ ଦେବ, ତାର ପ୍ରଥମେ କ୍ଲିୟର କରନ୍ତୁ।
ଧନ୍ୟବାଦ ୟାସିର ନୱାଜ, ଆପଣ ଆମ ସହିତ ଖୋଲାଖୋଲି ଆଲୋଚନା କରିଥିବାରୁ। ଶୁଣୁଥିଲେ ଛାତ୍ର କଂଗ୍ରେସର ସଭାପତି ତଥା ଭୁବନେଶ୍ୱର ଲୋକସଭାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ୟାସିର ନୱାଜ ଠାରୁ। ସେ ଏକ ନୂତନ ଭୁବନେଶ୍ୱର ଗଢ଼ିବା ପାଇଁ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।